ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ପଞ୍ଚାୟତର ବାହାବଳପୁର ଗ୍ରାମର ଉର୍ଦୁ ପ୍ରାଥମିକ ବିଦ୍ୟାଳୟରେ ଉପଯୁକ୍ତ ସଂଖ୍ୟାରେ ଛାତ୍ରଛାତ୍ରୀ ଥାଇ ମଧ୍ୟ ଶିକ୍ଷକଙ୍କ ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଥିଲା। ମାତ୍ର ଏହି ସମସ୍ୟାର ଏବେ ଅନ୍ତ ଘଟିଛି। ଗ୍ରାମବାସୀଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ବ୍ଲକ ମଣ୍ଡଳ ଶିକ୍ଷ୍ୟାଅଧିକାରିଣୀ ଶ୍ରୀମତୀ ଲକ୍ଷେହୀରା ଲାବଣ୍ୟବତୀ ଦାସ ବ୍ୟକ୍ତିଗତ ଭାବେ ଏହି ସମସ୍ୟାକୁ ଅନୁଧ୍ୟାନକରି କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକଙ୍କ ସୁପାରିଶ କ୍ରମେ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ପ୍ରାକ୍ତନ CRCC ରାବେୟା ସରୱାରଙ୍କ ଭଳି ଜଣେ ଦକ୍ଷ ଶିକ୍ଷୟିତ୍ରୀଙ୍କୁ ଉକ୍ତ ବିଦ୍ୟାଳୟରେ ନିଯୁକ୍ତି ଦେଇଛନ୍ତି। ପ୍ରକାଶଥାଉକି, ଉକ୍ତ ବିଦ୍ୟାଳୟରେ ଆଉ ଜଣେ ଶିକ୍ଷକଙ୍କ ନିହାତି ଆବଶ୍ୟକତା ଥିଲା। ଏହି ଆବଶ୍ୟକତା ପୂରଣ ହେବା ପରେ ବାହାବଳପୁର ବାସୀ ବହୁତ ଖୁସି ଅନୁଭବ କରିବା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରିଣୀ, କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଶଂସା କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ସ୍କୁଲ ଘର ପାଇଁ ଯେଉଁ ସମସ୍ୟା ରହିଛି, ତାହା ମନ୍ତ୍ରୀ ପ୍ରତାପ ଜେନା ଓ ଜିଗ୍ନିପୁର ସମିତି ସଭ୍ୟ ଅଶୋକ ଓଝା, ସରପଞ୍ଚ ତିଳୋତ୍ତମା ରାଉତଙ୍କ ସହଯୋଗରେ ସମ୍ଭବ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯାହା ହେଉନା କାହିଁକି, ଏହି ସମସ୍ୟାର ସମାଧାନ ହୋଇଥିବାରୁ ଆମ୍ଭେ ରାବେୟା ସରୱାର ଲାବଣ୍ୟମତୀ ମ୍ୟାଡାମ ଓ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ। ତେବେ ଆସନ୍ତୁ ଯିବା ବାହାବଳପୁରକୁ, ଦେଖିବା ବାସ୍ତବ ଚିତ୍ର ଓ ଶୁଣିବା କିଛି ବାସ୍ତବ କଥା।
ବାହାବଳପୁର ଉର୍ଦୁ ପ୍ରାଇମେରୀ ସ୍କୁଲ ପାଇଁ ଆମେ ସମସ୍ତେ ଚିନ୍ତିତ ଥିଲୁ, ଆଉ ସେଇ ସମସ୍ୟାଟାକୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ବି ବହୁତ ଗୁରୁତ୍ୱର ସହିତ ନେଇଥିଲେ ଆଉ ନିଜେ ସେ ଫିଲ୍ଡକୁ ଆସିକି ସେ ସମସ୍ୟାର ସମାଧାନ କରିଛନ୍ତି। ସେଠାକାର କିଛି ଲୋକମାନଙ୍କୁ ଆମେ ଡାକିଥିଲୁ ଆମ ଅଫିସକୁ, ଆଉ ଏଇଠି ବି ମଧ୍ୟ ତାଙ୍କ ସାଙ୍ଗରେ କିଛି ଆମେ ଆଲୋଚନା ବି କଲୁ। ଆଉ ତୁରନ୍ତ ଆମେ ଯେଉଁଦିନ ଲୋକମାନଙ୍କୁ ଡାକିଥିଲୁ, ସେଇଦିନ ହିଁ ଆମେ ସେଇଠିକି ଆମର ଜଣେ ଦକ୍ଷ CRCC ଯିଏ ପୂର୍ବରୁ ଥିଲେ, ରାବେୟା ସରୱାର, ତାଙ୍କୁ ଆମେ ସେ ସ୍କୁଲରେ ନିଯୁକ୍ତ କରିଛୁ। ଆଉ ଆମର ଦୃଢ଼ ବିଶ୍ୱାସ ଯେ ସେ ଯାଇକି ସେଇଠି ସେଠାକାର ସମସ୍ତ ସମସ୍ୟାକୁ ସମାଧାନ କରିପାରିବେ। ବେଶୀ ଖୁସି ଲାଗିଲା ଯେ ଯେଉଁଦିନ ଆମେ ତାଙ୍କୁ ଜଏନ୍ କଲୁ, ସେଇଠି ତାପର ମାନେ ସେଇଦିନ ହିଁ ସେ ସେଠାକାର ଲୋକଙ୍କୁ ଡାକିକି ଆମର ଯେଉଁ ସେଠି ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି, ଯେଉଁଟା ମେଜର ପ୍ରୋବ୍ଲେମ୍, ଆମେ ସେଠି କିଛି ଡେଭଲପମେଣ୍ଟାଲ ୱାର୍କ କରେଇ ପାରୁନୁ, ରିପିଟେଡ଼ଲି ସେଠି ଟଙ୍କା ଗଲେ ବି ଫେରିକି ଆସୁଛି। ଆମର ସେଇ ପ୍ରଧାନ ଶିକ୍ଷୟିତ୍ରୀ ସେଠି ଜଏନ୍ କରିବା ପରେ ସେ ଲୋକମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ ଗୋଟେ ଆପୋଷ ଆଲୋଚନା କରିଛନ୍ତି। ଆଉ ସମସ୍ତଙ୍କର ମଧ୍ୟ ଗୋଟେ ମାନେ ପଜିଟିଭ୍ ଚିନ୍ତାଧାରା ରହୁଛି ଯେ ଖୁବ୍ ଶୀଘ୍ର ସେଠାକାର ସେ ଯେଉଁ ଲ୍ୟାଣ୍ଡ ସମସ୍ୟା ଅଛି ସେଇଟା ସମାଧାନ ହେଇଯିବ ଆଉ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ।
ବିଓ ମ୍ୟାଡ଼ାମ୍ ମୋତେ ଏଇଟା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେମିତି ହେଲେ ଆମକୁ ପିଲାଙ୍କୁ ନେଇକି ଆଉ ଭଲ ପରିବେଶ ସୃଷ୍ଟି କରିକି, ଯେମିତି ଆମେ ଗାଁବାଲା ଆମକୁ ସବୁ ଗାଁର ସପୋର୍ଟ ଯଦି ଆମକୁ ନ ହେବ, ତାହେଲେ ଆମେ କିଛି ବି କରିପାରିବା ନାହିଁ। କିନ୍ତୁ ବଡ଼ ଖୁସିର କଥା ଯେ ଆଜି ମୁଁ ଏଠି ଯେଉଁ ଜଏନ୍ କଲି, ଏଠି ସବୁ ମୁଁ ଗ୍ରାମବାସୀମାନଙ୍କୁ ଦେଖୁଛି ଯେ ସମସ୍ତେ ଗୋଟେ ନୂତନ ଆଶା ନେଇକି ମୋ ଉପରେ ରଖିଛନ୍ତି ଯେ ମ୍ୟାଡ଼ାମ୍, ଗୋଟେ କ'ଣ କଲେ ଆମ ପିଲାମାନଙ୍କର ଭବିଷ୍ୟତ ଭଲ ହେବ। ଆଉ ମୁଁ ଦେଖୁଛି ପିଲାମାନେ ବହୁତ ଭଲ ଅଛନ୍ତି। କେବଳ ଆମର ଗୋଟିଏ କେବଳ ଅଛି ଯେ ଏଇ ଗୋଟିଏ ରୁମ୍ରୁ ଏକରେ ମାନେ ପ୍ରଥମରୁ ପଞ୍ଚମ ଯାଏ ପିଲା ପଢ଼ୁଛନ୍ତି, ତା ସହିତ ଅଙ୍ଗନବାଡ଼ି ପିଲା ମଧ୍ୟ ପଢ଼ୁଛନ୍ତି। ତେଣୁ ଆମେ କ'ଣ କଲେ ଆମର ଏଇ ପ୍ରଥମରୁ ପଞ୍ଚମ ପିଲା ସେମାନେ ଅଲଗା କେମିତି ଗୋଟେ ଭଲ ଭିନ୍ନ ଭିନ୍ନ କୋଠରୀରେ ପାଠ ପଢ଼ିପାରିବେ, ସେଥିପାଇଁ ଆମେ କଥାବାର୍ତ୍ତା ଆଲୋଚନା କରିଛୁ। ଆଉ ଏ ପ୍ରେସିଡେଣ୍ଟ ଯିଏ, ସିଏ ବି ବହୁତ ଭଲ କୋଅପରେଟ୍ କରୁଛନ୍ତି। ସେମାନେ କହିବା କଥା, ଆମେ ଯଦି ଆମକୁ କେହି ଲ୍ୟାଣ୍ଡ ନଦେଲେ ତାହେଲେ ଆମେ ଅଲଗା କ'ଣ କରିବା? ସେଥିପାଇଁ ଆମେ ଆଗାମୀ ଦିନ ପାଇଁ ଗୋଟେ ମିଟିଂ ରଖିଛୁ, ଯେଉଁଥିରେ ସେ ଆମେ ସମସ୍ତଙ୍କୁ ନେଇକି, ସରପଞ୍ଚକୁ ନେଇକି ଆମେ ମିଟିଂରେ ଆଲୋଚନା କରିବା। ଆଉ ଭାବୁଛି ସମସ୍ତଙ୍କର ଯଦି ସପୋର୍ଟ ଥାଏ ତାହେଲେ ଭଲ ହେବ ବୋଲି।
ଆଚ୍ଛା, ଆପଣଙ୍କ ଗାଁ ସ୍କୁଲ ବାବଦରେ କ'ଣ କହିବେ?
ଗାଁ ଆମେ ତ ଲାଗିଛୁ ନୂଆ କରିବାକୁ, ବୁଝିଲେ, ଜାଗା ତ ମିଳୁନି। ଆଉ ଜାଗା ମିଳୁନି, ଆମେ ଦେଖିବାକୁ ଭାଙ୍ଗିକି କରିବାକୁ ପଡ଼ିବ ଦେଖିକି ଆଉ।
ନା, ବର୍ତ୍ତମାନ ନୂଆ ଟିଚର ଜଣେ ପାଇଛନ୍ତି।
ଆଜ୍ଞା।
ଆପଣଙ୍କର ଦାବି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା। ଆମେ ତ ଆଜି ଆଇଲେ ମ୍ୟାଡ଼ାମ୍, ଆଜି ଆଇଲେ ପରେ ଆମେ ଦେଖିବୁ କ'ଣ ତାଙ୍କର ଅଛି ମତାମତ।
ଆମକୁ ତ ପ୍ରଥମ ଗୋଟେ ବଡ଼ ଖୁସି ଲାଗିଲା ଯେ ନୂଆ ମ୍ୟାଡ଼ାମ୍ ଆଇଲେ, ତାଙ୍କ ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। ଆଉ ଗୋଟାଏ କଥା ମୁଁ କହିବାକୁ ଚାହୁଁଛି ଯେ ଆମର ପ୍ରଥମ ପ୍ରୋବ୍ଲେମ୍ ଥିଲା ଶିକ୍ଷକଙ୍କର, ଶିକ୍ଷକ ଆମକୁ ମିଳିଗଲେ। ଆଉ ଗୋଟେ ପ୍ରଶାସନ ତରଫରୁ ଯଦି ଆମକୁ ସହଯୋଗ ସହମତ ମିଳନ୍ତା, ଆଉ ଆମର ସର୍ବପ୍ରଥମ ଏଇ ସ୍କୁଲ ପ୍ରୋବ୍ଲେମଟା, ଏ ଗୋଟାଏ ଘର ପାଇଁ ଆମେ ବହୁତ ଅସୁବିଧା। ଆମେ ପ୍ରଶାସନକୁ ଏ ଅନୁରୋଧ କରିବୁ ଯେ ସେମାନେ ଯଦି କିଛି ଆମକୁ ଆର୍ଥିକ ସହାୟତା କରିବେ, ତାହେଲେ ବହୁତ ଶୀଘ୍ର ଆମ ଏ ଘର ଭାଙ୍ଗିକି ଆମେ ବାସୀଙ୍କର ଆମର ଏତିକି ଚିନ୍ତା ଅଛି ଯେ ଆମ ଗ୍ରାମବାସୀ ଆମକୁ ତାଙ୍କୁ ଫୁଲ୍ ସହଯୋଗ କରିବୁ। ଆଉ ପ୍ରଶାସନିକ ଏତିକି ଆମ ସହାୟତା ମାଗୁଛୁ ଯେ ଆର୍ଥିକ ଅବସ୍ଥାଟା ଯଦି ସେମାନେ କିଛି ଆର୍ଥିକ ଅବସ୍ଥା ଟିକେ ଭଲ କରିବେ, ତାହେଲେ ଆମର ଘର ଜାଗା ହେଇଯିବ କି ଘରଟା ବି ହେଇଯିବ ଆମର।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, RTV Odia.